ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ବି ମଧ୍ୟ କରିନିଅନ୍ତୁ। ଆଜି ସକାଳୁ ସକାଳୁ ଦେଖନ୍ତୁ କେତେ ଜୋରସେ କୁହୁଡ଼ି ପଡ଼ିଛି। ଆଉ ସେପଟକୁ ଦେଖିବା ଯିବା ମା କ'ଣ କରୁଛନ୍ତି। ଦେଖନ୍ତୁ, ମା ବସିକି ତାଙ୍କର ପାଣି ଗରମ କରୁଛନ୍ତି ପାଗେଳି ଗାଧୋଇବା ପାଇଁ। ତାଙ୍କୁ ଥଣ୍ଡା ରହୁଛି, ସେଥିପାଇଁ ମା ଡେଲି ସକାଳୁ ଉଠିକି ପାଣି ଆଗେ ଗରମ କରିବେ, ତାପରେ ପାଗେଳି ତାଙ୍କର ଆସିକି ଗାଧାନ୍ତି। ଏବେ ମୁଁ ମନ୍ଦିରରୁ ଆସି ସାରି ଖାଇସାରିଲିଣି। ଆଉ ଦେଖନ୍ତୁ, ପାଗେଳି ବି ବସିକି ଖାଉଛନ୍ତି। ଖାଉଥାଅ, ଖାଉଥାଅ ବସିକି।
ମୁଁ କଥା ହଉନି।
ଗପିଟା ଆଉ ଖାଇଲା ବେଳେ ବସିକି ଗପୁଛ। ଆଉ ମା ବି ଖାଇନଥିଲେ, ମା ଏଇ ଆସିଗଲେଣି, ସିଏ ବି ଖାଇବେ। କ'ଣଟା?
ଭାତ ନେଇ ଆସ।
କୋଉଟା ବାସୁଛି?
ନା, ମୁଁ ତ ତାକୁ ଦେଲି ନାହିଁ। ମଧୁ ଆସିଲା, ମଧୁ ଆସିଲା।
ଦେଲିନି, ଯାହା ଅଛି ଖାଇଦବା।
ଛୁଇଁ ଗୁଡ଼ା ଜମା ଭଲ ନାହିଁ।
ରହୁଛି।
ନା।
ଆଉ ମୋ ଜିଭ କ'ଣ ହେଇଗଲା?
ନା, ସେ ବଡ ଛୁଇଁଟା ବୋଧେ ପଡି ଯାଇଥିଲା ନା କଣ ହଉଛି ଖରାପ। ମୁଁ ଖାଲି ତାଙ୍କୁ ବଡଟା ବାଛି ବାଛି
ଝାଏଁ ଝାଏଁ ଲାଗୁଛି।
ନା।
ବଡ ତୁମେ ଖାଇବନି, ମୁଁ କଣ ବଡ ନେଇଛି? ମୁଁ ବଡ ନେଇଛି ଟୋଟାଲି।
ହଁ ବା। ମୁଁ ବଡ ଗୁଡା ବୋଧେ ଗୋଟେ ପଡିଯାଇଛି।
ଫ୍ରେଣ୍ଡ, ଏବେ ତ ସଞ୍ଜ ହେଇଗଲାଣି। ଆଉ ଚାଲନ୍ତୁ ଯିବା ଯାଜପୁର ମହୋତ୍ସବ, ସେଠି ଯାଇ ଦେଖିବା କେମିତି କ'ଣ ମହୋତ୍ସବ ହେଉଛି। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଯାଜପୁରରେ। ଯାଜପୁର ଏଣ୍ଟ୍ରି ଦେଖି ନିଅନ୍ତୁ। କି ସୁନ୍ଦର ହେଇଛି। ଆଉ ଆକୁ ଉଦ୍ଘାଟନ କରିଛନ୍ତି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଯିଏକି ଆମ ବବି ଭାଇ। So beautiful. I love Jajpur. ଆଉ ଏବେ ଆମେ ଆସି ପହଞ୍ଚି ଯାଇଛୁ ଯାଜପୁର ମହୋତ୍ସବ। ଆଉ ଦେଖନ୍ତୁ କେତେ ସୁନ୍ଦର ସେ ସଜା ହେଇଛି ଯାଜପୁର ମହୋତ୍ସବକୁ।
I take pride in the fact कि वैसे अगर स्टार्ट टू फिनिश फिल्मी गाने या जो बहुत ही पॉपुलर आपने मिलियन बार सुन लिया हो और बहुत प्रमोट किया गया हो। क्या बात है यार, you made my day. Performances होते, मुश्किल से दो लड़कियां आती हैं 9 डेज में in the whole lineup. NH7 जैसे बड़े म्यूजिक फेस्टिवल जहाँ पे बड़े बड़े MNC वाले brands, woke and very liberal brands, जब वो शोज करते हैं, representation of women artists on the NH7 festival stage is not even 8%. और चिल्ला चिल्ला के 10 साल से मैं बोल रही हूँ और अभी वो घिस घिस के 14% आया है। यहाँ पे ଯାଜପୁର ମହୋତ୍ସବ में the majority of the big acts are female acts. I'm so proud to share the stage with Shreya Ghoshal. Big hand for Shreya. She's truly a legend. Sunidhi Chauhan, Harshdeep Kaur, इतने अमेजिंग आर्टिस्ट यहाँ पे आ रहे हैं। A big, big congratulations to the organizers. I am so proud to be here. So I think the dancers are waiting for the next, or if they are not ready, I should not continue talking and without much ado, the biggest song on Coke Studio India is ours. Come on, Jajpur! Flashlights इसलिए तो बनते।
Love for you to be able to dance here next time. ଆରଥର ଯେତେ ଡାକିବେ, ଏମିତି ଗୋଟେ ସୁବିଧା କରିବେ କି ମଝିରେ ବସିବା ପାଇଁ ଥିବ, କିନ୍ତୁ ସାଇଡ୍ରେ ଲୋକମାନେ ପାଖରେ ଆସିକି ଯଦି ଠିଆ ହୁଅନ୍ତି, ଏକ ବହୁତ ଅଲଗା ଟାଇପ୍ର ପରଫର୍ମାନ୍ସ ହୁଏ, ଗୋଟେ ଏନର୍ଜି ଆସେ, କାହିଁକି ଲୋକମାନେ ପାଖରେ ଥାନ୍ତି। ଆପଣମାନେ ଏତେ ଦୂରରେ ଅଛନ୍ତି, ମୁଁ ଜାଣି ବି ପାରୁନି କ'ଣ ମାନେ ଏନର୍ଜି ପିକଅପ୍ କରିବି, କୋଉ ଗୀତଟା ନେକ୍ସଟ ଗାଇବି। But this song is an ode to the moon. आज जो ये चंदा है, दिख नहीं रहा है, है ना, लेकिन लाइन्स एक्चुअली है यहाँ पे, बेहिजाबाना वो सामने आ गए, लेकिन हम आज के जमाने में घूंघट या हिजाब पहनने की जरूरत नहीं है मेरे ख्याल से, my opinion here. इसलिए हमने थोड़े वर्ड्स बदले। बेफिक्र होके वो सामने आ गए, बेफिक्र होके वो सामने आ गए, और जवानी जवानी से टकरा गई, अरे जवानी जवानी से टकरा गई, आँख उनकी लड़ी यूं मेरी आँख से, आँख उनकी लड़ी यूं मेरी आँख से, देख कर ये लड़ाई मजा आ गया। ओ मेरे रश्के कमर तूने पहली नजर, मेरे रश्के कमर तूने पहली नजर, जो नजर से मिलाई मजा आ गया। ओ मेरे रश्के कमर तूने पहली नजर, मेरे रश्के कमर तूने पहली नजर, जो नजर से मिलाई मजा आ गया, जो नजर से मिलाई मजा आ गया, बर्क सी गिर गई, काम सी कर गई, लड़ाई मजा आ गया।
ଆଉ ଏବେ ତ ଦେଖିଲେ ମହୋତ୍ସବ ଯେଉଁ ଫଙ୍କସନ୍, ଆମେ ଏବେ ଫଙ୍କସନ୍ ପାଖରୁ ବାହାରି ଆଇନୁ। ଏବେ ଯାଉଛୁ ମହୋତ୍ସବ ପାଖକୁ, ଯେଉଁ ବାଣିଜ୍ୟ ମେଳା ଯେଉଁଠି ହେଉଛି। ଏଇଟା ଏଣ୍ଟ୍ରି। ବଡ଼ ଲୋକ। ଆଉ ଭିତରକୁ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି। ହେଲା ହସ୍ତଶିଳ୍ପ ପ୍ରଦର୍ଶନ। ଦେଖନ୍ତୁ, ପଥରରେ କି ସୁନ୍ଦର ସୁନ୍ଦର ମୂର୍ତ୍ତି କରାହେଇଛି।
ସାଇବାବା ମୂର୍ତ୍ତି ଅଛି ଭୂତ।
ତ୍ରିନାଥ ହସ୍ତଶିଳ୍ପ, ପଥରରେ କି ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ା ହେଇଛି। ସୋ ବ୍ୟୁଟିଫୁଲ୍। ଏବେ ଆମେ ଫୁଡ୍ କଣ୍ଟ୍ରିକୁ ପଶୁଛୁ। ଦେଖନ୍ତୁ, କେନ୍ଦୁଝର ପ୍ରସିଦ୍ଧ ଦେଶୀ ପତ୍ରପୋଡ଼ା। ଚାଲନ୍ତୁ ଦେଖିବା କ'ଣ କ'ଣ ପତ୍ରପୋଡ଼ାରେ ଦେଉଛନ୍ତି।
ଚକୁଳି ଦେଖନ୍ତୁ, 150 ଆସୁଛି, ମଟନ୍ ଚକୁଳି 150 ଆସୁଛି। ଚକୁଳି 4 ପିସ୍ ରହୁଛି, ଚିକେନ୍ 4 ପିସ୍ ରହୁଛି, ମଟନ୍ 4 ପିସ୍ ରହୁଛି।
କେତେ ଆସୁଛି? କେତେ ଆସୁଛି କହିଲେ? କୋଉ ପାର୍କ ଏବେ? ଏବେ ଆମେ ଆସି ପହଞ୍ଚୁ ସଙ୍ଗମ ପଲିସି ମେଳା। ଆଉ ଏବେ ତ ସବୁ ଦେଖିଲେ, ଆଉ ଚାଲନ୍ତୁ ଯିବା ଏବେ ଘରକୁ। I love ଯାଜପୁର ମହୋତ୍ସବ। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମୀନା ବଜାରରେ। ଆଉ ଏଠି ବି ସେଇଭଳିଆ ସବୁ ଖାଇବା ପିଇବା ଜିନିଷ, ଖେଳଣା, ଛୁଆଙ୍କର ଜିନିଷ ମିଳୁଛି। ଆଉ ଟିକେ ଏଠି ବି ଦେଖି ନିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ମୀନା ବଜାରରେ କ'ଣ କ'ଣ ଦୋକାନ ଅଛି।
ମନେ ରଖନ୍ତୁ ଗ୍ରାହକ ବନ୍ଧୁ, ଭାଗ୍ୟଲକ୍ଷ୍ମୀ ଆଚାର, ଧଳ ଭାଇନା, ପ୍ରୋପାଇଟର ଅକ୍ଷୟ ଧଳ, ଯାଜପୁର ଗୁହାଳି। ନମସ୍କାର ପ୍ରିୟ ଗ୍ରାହକ ବନ୍ଧୁ, ଭାଗ୍ୟଲକ୍ଷ୍ମୀ ଆଚାର ଷ୍ଟଲ ତରଫରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ହଁ ଆଜ୍ଞା, ନମସ୍କାର।
ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚୁ ଭାଗ୍ୟଲକ୍ଷ୍ମୀ ଆଚାର ପାଖରେ।
ଭଳି ଭଳି ମନପସନ୍ଦର ଆଚାର। ହଁ ଆଜ୍ଞା, ଏହି ଆଚାର ସାରା ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଥିବା ଆଚାର।
କେତେ ପ୍ରକାର ଆଚାର ଦେଖନ୍ତୁ।
ଏହି ଆଚାର ଧଳ ଭାଇନାଙ୍କ ଆଚାର। ଆଚାରର ମିଠା ଆମ୍ବ ଆଚାର, ସପୁରୀ ଆଚାର, ରାଗ ଖଟା ଆମ୍ବ ଆଚାର, ମିଠା ଲେମ୍ବୁ ଆଚାର, ଖଟା ଲେମ୍ବୁ ଆଚାର, ମିଠା ଆମ୍ବ ଖଜୁରୀ ଆଚାର, ଆଚାର କାଶ୍ମୀରୀ ଲଙ୍କା ଆଚାର, ରସୁଣ ଆଚାର, ଓଉ ଆଚାର। ତାହେଲେ ଫେରସ୍ତ କରିପାରିବେ ଆଜ୍ଞା। ଏହି ସୁଯୋଗ ଧଳ ଭାଇନାଙ୍କ ଷ୍ଟଲ ପାଖରୁ ପାଇବେ, ଆଉ କୋଉଠି ନୁହେଁ ଆଜ୍ଞା। ମନେ ରଖନ୍ତୁ, ନେଇଯାଆନ୍ତୁ ଭଳି ଭଳି ମନପସନ୍ଦର ଆଚାର।
ଭାଇ।
ହଁ ଆଜ୍ଞା, ଏହି ଆଚାର ସାରା ଓଡ଼ିଶାରେ ଭାଇନାଙ୍କ ଆଚାର।
ଭାଇ, ଏଇଟା କ'ଣ?
ଆଚାରର ପ୍ରସ୍ତୁତକାରୀ
ମାନେ କ'ଣ ଖାଲି ଖଟା ନା?
ଗୁହାଳି, ଯାଜପୁର।
ଚାଲନ୍ତୁ ଏବେ ଟିକେ ମୋମୋ ଖାଇଦେବା। Hot and spice momo. ଆଉ ଏବେ ଆମେ ବାହାରିନୁ ମହୋତ୍ସବରୁ, ଏବେ ଯାଉଛୁ ଘରକୁ। ଆଉ ଟିକେ ଦେଖି ନିଅନ୍ତୁ ଯାଜପୁର ହାଟ। ଆଉ ଫ୍ରେଣ୍ଡ, ମହୋତ୍ସବରୁ ଆସୁ ଆସୁ ରାତି 11ଟା ହେଇଗଲାଣି। ଦେଖନ୍ତୁ, ପାଗେଳି ବି ଶୋଇପଡ଼ିଲାଣି, ପାଗେଳି ଶୋଇସାରିଲେଣି। ଆଉ ମା ତ କବାଟ ଖୋଲିଲେ। ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍ତେ,